ପାଳ ଛତୁ ତରକାରୀ। ଏଇ ଛତୁ ତରକାରୀ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ସ୍କିପ୍ ନ କରି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇ ଛତୁ ତରକାରୀଟି ସମସ୍ତେ ଛତୁ ତରକାରୀ କରିଥାନ୍ତି, କିନ୍ତୁ ଥରେ ମୋ ଉପାୟରେ ଆପଣ ଛତୁ ତରକାରୀ କରିକି ଦେଖନ୍ତୁ,ଦେଖିବେ ଏହା ମାଂସ ତରକାରୀଠୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଛତୁ ତରକାରୀ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ପାଳ ଛତୁ ତରକାରୀ ରେସିପିଟିକୁ ଆରମ୍ଭ କରିବା। ଏଇ ପାଳ ଛତୁ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଦେଖନ୍ତୁ, ଏଇଠି ମୁଁ ପାଳ ଛତୁ 1 କେଜି ପୁରା ନେଇଯାଇଛି। ତାକୁ ମୁଁ ଧୋଇ ଦେଇଛି ହଳଦୀ ପାଣିରେ। ଅଳ୍ପ ଟିକିଏ ହଳଦୀ ଦେଇଦେବେ, ତାକୁ ଧୋଇଦେବେ, ତାପରେ ତାକୁ କାଟିବେ। ଦେଖନ୍ତୁ, ଏମିତି କାଟିକି ଏମିତି ବଡ଼ ବଡ଼ ପିସ୍ରେ ମୁଁ କାଟିଛି। ବେଶୀ ଛୋଟ ଛୋଟ ପିସ୍ କାଟିବେନି କି ତାକୁ ଚିପୁଡ଼ିବେନି ବେଶୀ। ଏମିତି ଦେଖନ୍ତୁ, ଗୋଟେ ଏମିତି ଷ୍ଟ୍ରେନର ସାଇଜରେ ଆପଣ ରଖିଦେବେ ଛାଣିକି, ତ ସବୁ ଏକ୍ସଟ୍ରା ପାଣି ସେ ବାହାରିଯିବ। ଏମିତି ହିଁ ତାକୁ ମୁଁ ଧୋଇକି ରଖିଦେଇଛି। ଛତୁ ତରକାରୀ ପାଇଁ ମୁଁ ଏଇଠି ଗୋଟେ ମସଲା ବନେଇବି। ମୁଁ ଏଇଠି ଦେଖନ୍ତୁ ଗୋଟେ ବ୍ଲେଣ୍ଡିଂର ଜାର୍ ନେଇଯାଇଛି। ଏଇଠି ମୁଁ ଦେଖନ୍ତୁ 25ରୁ 30ଟି ଏଇଠି ମୁଁ ଆପଣ ଭୃସଙ୍ଗ ପତ୍ର ନେଇଯାଉଛି। ଫ୍ରେଶ୍ ଭୃସଙ୍ଗ ପତ୍ର ନେବେ। ଫ୍ରେଶ୍ ଭୃସଙ୍ଗ ପତ୍ର ନେବା ଦ୍ୱାରା ଆମର ବହୁତ ଭଲ ଫ୍ଲେଭର ଦେଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି, ଆପଣ ଆପଣଙ୍କର ହିସାବରେ ଲଙ୍କା ଦେଇପାରିବେ। ମୁଁ ଏଇଠି 15ରୁ 20 କଲା ଏଇଠି ମୁଁ ରସୁଣ ଦେଇଦେଉଛି। ଗୋଟେ ବଡ଼ ଅଦା ଖଣ୍ଡେ ଏଇଠି କାଟିକି ମୁଁ ନେଇଯାଇଛି, 1.5 ଇଞ୍ଚର ଅଦା ହେବ ଏଇଠି। ଏହାକୁ ଆମେ ବର୍ତ୍ତମାନ ପୁରାପୁରି ଫାଇନ୍ ପେଷ୍ଟ କରିବାନି, ଟିକେ ଖଦଡ଼ା ଖଦଡ଼ା ଟିକେ କରିକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଏମିତି ହିଁ କରିବେ, ଏହାଠୁ ଆଉ ବେଶୀ କରିବେନି ଫାଇନ୍ ପେଷ୍ଟ। ଫାଇନ୍ ପେଷ୍ଟ କଲେ ଏତେ ଫ୍ଲେଭରଫୁଲ୍ ହେଇନଥାଏ। ଏମିତି ହିଁ ଦେଲେ ଆମର ଫ୍ଲେଭରଫୁଲ୍ ହେବ ଛତୁ ତରକାରୀଟି। ଆପଣ ତ ସମସ୍ତେ ଛତୁ ତରକାରୀ ବନାଉଥିବେ, କିନ୍ତୁ ଥରେ ମୋ ଉପାୟରେ ବନାନ୍ତୁ,ଦେଖିବେ ଆପଣଙ୍କର ଛତୁ ତରକାରୀ ବହୁତ ଟେଷ୍ଟି ହେବ, ମାଂସ ତରକାରୀ ମଧ୍ୟ ଫିକା ଲାଗିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ମୋର ହୋମମେଡ଼୍ କରି ମସଲା ପାଉଡ଼ର ଦେଖନ୍ତୁ 2 ଚାମଚ ଦେଇଦେଉଛି। ମୁଁ ଯେହେତୁ ଏଇଠି 1 କେଜି ପାଳ ଛତୁ ନେଉଛି, ତ ସେଥିପାଇଁ ମୁଁ ଏଇଠି 2 ଚାମଚ ହିଁ ଦେଇଛି। ଆପଣ ଯେଉଁ ହିସାବରେ ନେବେ, ସେଇ ହିସାବରେ ହିଁ ଆପଣ ଦେବେ ମସଲା। 1 ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଏଇଠି ମୁଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକିଏ ପାଣି ଦେଇକି ଏହାକୁ ଭଲସେ ମିକ୍ସ କରିଦେବା। ଏମିତି ମିକ୍ସ କରିବା ଦ୍ୱାରା ଏହା ବହୁତ ସୁନ୍ଦର ବତୁରି ଯାଇଥାଏ ଏବଂ ମସଲା ହେବାରେ ବହୁତ ଭଲ ହୁଏ, ପୋଡ଼ି ନେଇଥାଏ। ଏମିତି ହିଁ କଲେ ବହୁତ ଭଲ ହୁଏ। ତ ଏମିତି ଏହାକୁ ଆମେ ରଖିଦେବା ମିକ୍ସ କରିକି। ଆମର ତ ଏଇଠି ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେବି। ବେଶୀ ମଧ୍ୟ ଦେବେନି ସୋରିଷ ତେଲ, ଏତିକି ଦେଲେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି 4 ଚାମଚ ସୋରିଷ ତେଲ ଦେଉଛି। ଏଇଠି ତ ଆମର ତେଲ ଗରମ ହେଇଗଲାଣି। ମୁଁ ଏଇଠି ଫୁଟଣ ପାଇଁ ଗୋଟେ ଶୁଖିଲା ଲଙ୍କା ନେଇଛି। ମୁଁ ଏଇଠି ଖଣ୍ଡେ ଡାଲଚିନି ନେଇଛି, ଗୋଟେ ତେଜପତ୍ର ଏବଂ ହାଫ୍ ଚାମଚର ଜିରା ଏବଂ ହାଫ୍ ଚାମଚର ସୋରିଷ ନେଇଛି। ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଏହା ଟିକିଏ ଏମିତି ଫୁଟିବାକୁ ଦେବା। ଏଇଠି ତ ଆମର ଫୁଟଣ ଫୁଟିଗଲାଣି। ମୁଁ ଏଇଠି ଦେଖନ୍ତୁ ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ବର୍ତ୍ତମାନ ଆମେ ଏଇଠି ପିଆଜକୁ ଦେଇକି ଭଲସେ ଟିକିଏ ଭାଜିଦେବା। ଦେଖନ୍ତୁ, ଏଇଠି ଆମର ପିଆଜ ପ୍ରାୟ 50% ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଖଣ୍ଡ ଖଣ୍ଡ ଯେଉଁ ପେଷ୍ଟ ବନେଇଥିଲେ, ଭୃସଙ୍ଗ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କାର, ବର୍ତ୍ତମାନ ଆମେ ଏହାକୁ ଏଇଠି ଟିକିଏ ଦେଇଦେବା ଏବଂ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଏହାକୁ ଭାଜିବା। ଏଇଠି ଦେଖନ୍ତୁ, ଆମର ସବୁ ଭାଜି ହେଇଗଲାଣି। ଆମର ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ କାଟିକି ରଖିଛି ଏଇଠି ଟମାଟୋ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। 1 କେଜି ଛତୁ ଅଛି, ତ ମୁଁ ସେଇଥିପାଇଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏମିତି ବଡ଼ ବଡ଼ ପିସ୍ରେ କାଟିଥିଲେ ଦେଖିବାକୁ ସୁନ୍ଦର ଲାଗେ। ବତୁରେଇ ରଖିଥିବା ମସଲା ପେଷ୍ଟକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଏଇଠି ଆଉ 2ରୁ 3 ଚାମଚ ଆମେ ପାଣି ଦେଇଦେବା ଏବଂ ଏଇଠି ଦେଖନ୍ତୁ ହାଫ୍ ଚାମଚର ଲୁଣ ବର୍ତ୍ତମାନ ଦେଇକି ଭଲସେ ଏହାକୁ ଆମେ ମସଲାକୁ ଏମିତି ଭାଜିବା। ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମସଲାକୁ ଭାଜିବା, ତ ଆମର ମସଲା ବହୁତ ସୁନ୍ଦର ଭାବରେ ଭାଜି ହେଇଯିବ। ମଝିରେ ମଝିରେ ଏମିତି ଚଲାଉଥିବେ, ମସଲା ଭାଜିବା ପାଇଁ ଏଇଠି 3ରୁ 4 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଏଇଠି ମସଲା ଆମର ପୁରାପୁରି ଭାଜି ହେଇଗଲାଣି। ଏମିତି ଟମାଟୋ ଖଣ୍ଡ ଖଣ୍ଡ ଥିବ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣ ଟମାଟୋକୁ ବିଲକୁଲ ବି ମ୍ୟାସ୍ କରିବେନି। ବର୍ତ୍ତମାନ ଏଇଠି ଆମେ ଆମର ଛତୁକୁ ଦେଇଦେବା। ଆପଣଙ୍କୁ ଛତୁର ତରକାରୀ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ତରକାରୀ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଏହାକୁ ଆମେ କଷିଦେବା। ଏଇଠି ତ ଆମର ଛତୁକୁ ମୁଁ ହାଇ ଫ୍ଲେମ୍ରେ ଦେଖନ୍ତୁ 3ରୁ 4 ମିନିଟ୍ କଷିଦେଲିଣି। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଏଇଠି ଗୋଟେ କଭର ଲଗେଇକି ଆମେ ଏମିତି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ତ ଏଇଠି ଆମର 7ରୁ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସବୁ ପାଣି ବାହାରି ଯାଇଛି। ବର୍ତ୍ତମାନ ଆମେ ଏହି ପାଣିକୁ ହାଇ ଫ୍ଲେମ୍ କରିକି ପୁଣି ମାରିଦେବା। ଏଇ ପାଣି ମାରିବା ଦ୍ୱାରା ଆମର ଆଉ ଭଲ ଭଲ ଫ୍ଲେଭର ଆସିଥାଏ। ଏଇ ପାଣିଟାକୁ ଆମେ ପୁରାପୁରି ମାରିଦେବା। ତାପରେ ଅଳ୍ପ ଟିକେ ଆମେ ପାଣି ଦେବା। ଛତୁ ତ ଏମିତି ପୁରା ଶୁଖା ଶୁଖା କଲେ ହିଁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପାଣି ଟିକେ ଦେଇପାରିବେ। ବର୍ତ୍ତମାନ ଏଇଠି ଆମେ ହାଇ ଫ୍ଲେମ୍ କରିକି ଏଇ ପାଣିକୁ ପୁରାପୁରି ଶୁଖା କରିଦେବା। ଏଇଠି ଦେଖନ୍ତୁ, ଆମର ଛତୁରୁ ପୁରାପୁରି ସବୁ ପାଣି ଶୁଖି ଯାଇଛି। ଆପଣ ଯଦି ଚାହିଁବେ ତ ଏଇଠି ଝୋଳ ପାଇଁ ପାଣି ଦେଇପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ଆଉ 3ରୁ 4 ମିନିଟ୍ ଏହାକୁ ଆମେ ଫୁଟେଇ ଦେବା, ତ ଆମ ଛତୁ ତରକାରୀ ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଏଇ ଅଳ୍ପ ଟିକିଏ ମୁଁ ପାଣି ଦେଇଛି। ଆପଣଙ୍କୁ ଯଦି ପାଣି ଝୋଳ ବେଶୀ ଦରକାର, ତ ଆପଣ ଆଉ ଟିକିଏ ପାଣି ଦେଇପାରିବେ, ଯେଉଁ ହିସାବରେ ଝୋଳ ଦରକାର ଆପଣଙ୍କର। ନହେଲେ ଛତୁ ତରକାରୀ ଏମିତି ଶୁଖା ଶୁଖା କଲେ ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ଆଉ ଟିକିଏ ରାନ୍ଧିଦେବା। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ପ୍ରଥମରୁ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ଆପଣ ସେଇ ହିସାବରେ ଲୁଣ ଦେବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ଟିକେ ମିକ୍ସ କରିଦେବା। ଏଇଠି ତ ଆମର ଛତୁ ତରକାରୀ ପୁରା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ମୋର ଏଇଟା ଘର ତିଆରି ଗରମ ମସଲା ମୁଁ ଏଇଠି ହାଫ୍ ଚାମଚ ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା ଏବଂ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଛତୁ ତରକାରୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଏଇ ଛତୁ ତରକାରୀ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରଟା, ନାନ୍ ଜିନିଷ ଖାଇଲେ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିଲା ରେସିପିଟି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।